ସେହିପରି ଚାନ୍ଦବାଲି ବ୍ଲକ 10 ପଞ୍ଚାୟତ ପାଣି ଘେରରେ। 30ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଅନେକ ସ୍ଥାନରେ ରାସ୍ତା ଉପରେ ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପଶିଛି ପାଣି। ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ଲୋକମାନେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେଉଥିବା ବେଳେ ପାନୀୟ ଜଳ, ଖାଦ୍ୟ, ଦୈନନ୍ଦିନ ଆବଶ୍ୟକ ସାମଗ୍ରୀର ସଙ୍କଟ ଦେଖାଦେଇଛି। ପ୍ରଶାସନ ପକ୍ଷରୁ ପରିସ୍ଥିତି ଉପରେ ନଜର ରଖାଯାଇଥିବା ସହିତ ପ୍ରଭାବିତ ଅଞ୍ଚଳକୁ ରିଲିଫ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଲୋକଙ୍କ ସମସ୍ୟା ବର୍ତ୍ତମାନ ରୋଷେଇବାସ ତ ହେଇପାରୁନି। ଶୁଖିଲା ଖାଦ୍ୟର ଆମେ ବ୍ୟବସ୍ଥା କରୁଛୁ। ଆମ ଖେରଙ୍ଗ ପଞ୍ଚାୟତ ବିଜେପି ତରଫରୁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରୁଛୁ। ଡୋର ଟୁ ଡୋର ଦେଇକି ଯିବୁ ଶୁଖିଲା ଖାଦ୍ୟର ବ୍ୟବସ୍ଥା। ଆମର ବିଡ଼ିଓ ମହୋଦୟ ଆସିଛନ୍ତି, ରନ୍ଧା ଖାଦ୍ୟ ପାଇଁ ବ୍ୟବସ୍ଥା କଲେ ରାତି ପାଇଁ ସୁବିଧା ହେବ।
ଆମେ ଆମର ଚାରିଟା ପଞ୍ଚାୟତ ହେଇଥିଲା, ଆମେ ତ ଥିଲେ ଆରଡ଼ିରେ। ଗତକାଲି ଦିନ 2ଟା ପରଠାରୁ ଜଳପତନ ବୃଦ୍ଧି ପାଇଲା। ଖେରଙ୍ଗ ପଞ୍ଚାୟତରେ ଏଇ ତଳବନ୍ଧ ଗାଁରେ ମଧ୍ୟ ଜଳବନ୍ଦୀ ହେଇଗଲା ରାତି ସୁଦ୍ଧା। ଆମେ ତେଣୁ ଆସି ସକାଳୁ ମଧ୍ୟ ପହଞ୍ଚିଛୁ।
ସେହିପରି ଚାନ୍ଦବାଲି ବ୍ଲକ 10 ପଞ୍ଚାୟତ ପାଣି ଘେରରେ। 30ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଅନେକ ସ୍ଥାନରେ ରାସ୍ତା ଉପରେ ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପଶିଛି ପାଣି। ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ଲୋକମାନେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେଉଥିବା ବେଳେ ପାନୀୟ ଜଳ, ଖାଦ୍ୟ, ଦୈନନ୍ଦିନ ଆବଶ୍ୟକ ସାମଗ୍ରୀର ସଙ୍କଟ ଦେଖାଦେଇଛି। ପ୍ରଶାସନ ପକ୍ଷରୁ ପରିସ୍ଥିତି ଉପରେ ନଜର ରଖାଯାଇଥିବା ସହିତ ପ୍ରଭାବିତ ଅଞ୍ଚଳକୁ ରିଲିଫ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଲୋକଙ୍କ ସମସ୍ୟା ବର୍ତ୍ତମାନ ରୋଷେଇବାସ ତ ହେଇପାରୁନି। ଶୁଖିଲା ଖାଦ୍ୟର ଆମେ ବ୍ୟବସ୍ଥା କରୁଛୁ। ଆମ ଖେରଙ୍ଗ ପଞ୍ଚାୟତ ବିଜେପି ତରଫରୁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରୁଛୁ। ଡୋର ଟୁ ଡୋର ଦେଇକି ଯିବୁ ଶୁଖିଲା ଖାଦ୍ୟର ବ୍ୟବସ୍ଥା। ଆମର ବିଡ଼ିଓ ମହୋଦୟ ଆସିଛନ୍ତି, ରନ୍ଧା ଖାଦ୍ୟ ପାଇଁ ବ୍ୟବସ୍ଥା କଲେ ରାତି ପାଇଁ ସୁବିଧା ହେବ।
ଆମେ ଆମର ଚାରିଟା ପଞ୍ଚାୟତ ହେଇଥିଲା, ଆମେ ତ ଥିଲେ ଆରଡ଼ିରେ। ଗତକାଲି ଦିନ 2ଟା ପରଠାରୁ ଜଳପତନ ବୃଦ୍ଧି ପାଇଲା। ଖେରଙ୍ଗ ପଞ୍ଚାୟତରେ ଏଇ ତଳବନ୍ଧ ଗାଁରେ ମଧ୍ୟ ଜଳବନ୍ଦୀ ହେଇଗଲା ରାତି ସୁଦ୍ଧା। ଆମେ ତେଣୁ ଆସି ସକାଳୁ ମଧ୍ୟ ପହଞ୍ଚିଛୁ।
ସେହିପରି ଚାନ୍ଦବାଲି ବ୍ଲକ 10 ପଞ୍ଚାୟତ ପାଣି ଘେରରେ। 30ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଅନେକ ସ୍ଥାନରେ ରାସ୍ତା ଉପରେ ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପଶିଛି ପାଣି। ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ଲୋକମାନେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେଉଥିବା ବେଳେ ପାନୀୟ ଜଳ, ଖାଦ୍ୟ, ଦୈନନ୍ଦିନ ଆବଶ୍ୟକ ସାମଗ୍ରୀର ସଙ୍କଟ ଦେଖାଦେଇଛି। ପ୍ରଶାସନ ପକ୍ଷରୁ ପରିସ୍ଥିତି ଉପରେ ନଜର ରଖାଯାଇଥିବା ସହିତ ପ୍ରଭାବିତ ଅଞ୍ଚଳକୁ ରିଲିଫ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଲୋକଙ୍କ ସମସ୍ୟା ବର୍ତ୍ତମାନ ରୋଷେଇବାସ ତ ହେଇପାରୁନି। ଶୁଖିଲା ଖାଦ୍ୟର ଆମେ ବ୍ୟବସ୍ଥା କରୁଛୁ। ଆମ ଖେରଙ୍ଗ ପଞ୍ଚାୟତ ବିଜେପି ତରଫରୁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରୁଛୁ। ଡୋର ଟୁ ଡୋର ଦେଇକି ଯିବୁ ଶୁଖିଲା ଖାଦ୍ୟର ବ୍ୟବସ୍ଥା। ଆମର ବିଡ଼ିଓ ମହୋଦୟ ଆସିଛନ୍ତି, ରନ୍ଧା ଖାଦ୍ୟ ପାଇଁ ବ୍ୟବସ୍ଥା କଲେ ରାତି ପାଇଁ ସୁବିଧା ହେବ।
ଆମେ ଆମର ଚାରିଟା ପଞ୍ଚାୟତ ହେଇଥିଲା, ଆମେ ତ ଥିଲେ ଆରଡ଼ିରେ। ଗତକାଲି ଦିନ 2ଟା ପରଠାରୁ ଜଳପତନ ବୃଦ୍ଧି ପାଇଲା। ଖେରଙ୍ଗ ପଞ୍ଚାୟତରେ ଏଇ ତଳବନ୍ଧ ଗାଁରେ ମଧ୍ୟ ଜଳବନ୍ଦୀ ହେଇଗଲା ରାତି ସୁଦ୍ଧା। ଆମେ ତେଣୁ ଆସି ସକାଳୁ ମଧ୍ୟ ପହଞ୍ଚିଛୁ।
ସେହିପରି ଚାନ୍ଦବାଲି ବ୍ଲକ 10 ପଞ୍ଚାୟତ ପାଣି ଘେରରେ। 30ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଅନେକ ସ୍ଥାନରେ ରାସ୍ତା ଉପରେ ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପଶିଛି ପାଣି। ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ଲୋକମାନେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେଉଥିବା ବେଳେ ପାନୀୟ ଜଳ, ଖାଦ୍ୟ, ଦୈନନ୍ଦିନ ଆବଶ୍ୟକ ସାମଗ୍ରୀର ସଙ୍କଟ ଦେଖାଦେଇଛି। ପ୍ରଶାସନ ପକ୍ଷରୁ ପରିସ୍ଥିତି ଉପରେ ନଜର ରଖାଯାଇଥିବା ସହିତ ପ୍ରଭାବିତ ଅଞ୍ଚଳକୁ ରିଲିଫ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଲୋକଙ୍କ ସମସ୍ୟା ବର୍ତ୍ତମାନ ରୋଷେଇବାସ ତ ହେଇପାରୁନି। ଶୁଖିଲା ଖାଦ୍ୟର ଆମେ ବ୍ୟବସ୍ଥା କରୁଛୁ। ଆମ ଖେରଙ୍ଗ ପଞ୍ଚାୟତ ବିଜେପି ତରଫରୁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରୁଛୁ। ଡୋର ଟୁ ଡୋର ଦେଇକି ଯିବୁ ଶୁଖିଲା ଖାଦ୍ୟର ବ୍ୟବସ୍ଥା। ଆମର ବିଡ଼ିଓ ମହୋଦୟ ଆସିଛନ୍ତି, ରନ୍ଧା ଖାଦ୍ୟ ପାଇଁ ବ୍ୟବସ୍ଥା କଲେ ରାତି ପାଇଁ ସୁବିଧା ହେବ।
ଆମେ ଆମର ଚାରିଟା ପଞ୍ଚାୟତ ହେଇଥିଲା, ଆମେ ତ ଥିଲେ ଆରଡ଼ିରେ। ଗତକାଲି ଦିନ 2ଟା ପରଠାରୁ ଜଳପତନ ବୃଦ୍ଧି ପାଇଲା। ଖେରଙ୍ଗ ପଞ୍ଚାୟତରେ ଏଇ ତଳବନ୍ଧ ଗାଁରେ ମଧ୍ୟ ଜଳବନ୍ଦୀ ହେଇଗଲା ରାତି ସୁଦ୍ଧା। ଆମେ ତେଣୁ ଆସି ସକାଳୁ ମଧ୍ୟ ପହଞ୍ଚିଛୁ।